ମେଡିସିନ ଖାଇବା ପରେ ମଣିଷ ଶରୀରରେ ସାଇଡ୍ ଇଫେକ୍ଟ ଦେଖାଯିବା କାରଣରୁ 156ଟି ଔଷଧକୁ ବ୍ୟାନ୍ ଘୋଷଣା କଲେ କେନ୍ଦ୍ର ସରକାର। ଔଷଧର ଫିକ୍ସ ଡୋଜ୍ ମିଶ୍ରଣକୁ ସରକାର ବ୍ୟାନ୍ କରିବା ପରେ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକୁ ଲାଗିଛି ଭାରତ ସରକାରଙ୍କ ବଡ଼ ଝଟକା। ଯେଉଁ ମେଡିସିନରେ ଲାଭ କମ୍, କ୍ଷତି ଅଧିକା ହେଉଛି, ସେହି ମେଡିସିନକୁ ବଜାରରେ ବନ୍ଦ କରିବାକୁ ଏବେ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ଆଣ୍ଟିବାୟୋଟିକ୍, ପେନ୍କିଲର ଓ ମଲ୍ଟିଭିଟାମିନ୍ ଅନ୍ତର୍ଭୁକ୍ତ ରହିଛି। ଏହି ମେଡିସିନ ଖାଇବା ଦ୍ୱାରା ମଣିଷ ଶରୀରରେ ଅନେକ ମାତ୍ରାରେ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳୁଥିବା ଏବେ ରିପୋର୍ଟରେ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏହି ଔଷଧର ଉତ୍ପାଦନ, ବିକ୍ରୟ ଏବଂ ବିତରଣ ଉପରେ ପ୍ରତିବନ୍ଧକ ଲଗାଇ ଏକ ବିଜ୍ଞପ୍ତି ମଧ୍ୟ ଜାରି କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ମେଡିସିନ ଭିତରେ ଜ୍ୱର ଏବଂ ଉଚ୍ଚ ରକ୍ତଚାପ ପାଇଁ ଦିଆଯାଇଥିବା ମେଡିସିନ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଡ୍ରଗ୍ସ ଟେକ୍ନିକାଲ ପରାମର୍ଶଦାତା ବୋର୍ଡ ବା ଡିଟିଏବି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଏକ ବିଶେଷଜ୍ଞ କମିଟିର ସୁପାରିଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଡ୍ରଗ୍ସ ଏବଂ କସ୍ମେଟିକ୍ସ ଆକ୍ଟ 1940 26A ଅନୁଯାୟୀ ଏହି ନିର୍ଦ୍ଦେଶାଦେଶ ଲାଗୁ କରାଯାଇଛି। ତେବେ ଏହି ମେଡିସିନ ଖାଇବା ଦ୍ୱାରା ୟୁରିକ୍ ଏସିଡ୍ ବଢ଼ିବା, ହାର୍ଟ ସମସ୍ୟା, ଲିଭରରେ ଫଙ୍କସନ କମ୍ ହେବା ଆଦି ସମସ୍ୟା ଦେଖାଯିବା ପରେ ଏହିସବୁ ମେଡିସିନକୁ ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାନ୍ କରାଯାଇଛି। ତେବେ ଗୋଟିଏ ରୋଗ ପାଇଁ ଏକକ ମେଡିସିନ ଖାଉଥିଲେ ସେହି ମେଡିସିନ ଉପରେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। ସାଧାରଣତଃ କମ୍ବିନେସନ ମେଡିସିନ ଉପରେ ଏହି ରୋକ ଲଗାଯାଇଥିବା ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।